ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଏସ୍ଓଏସ୍ ଶିଶୁଗ୍ରାମ ଭୁବନେଶ୍ୱର ଦ୍ୱାରା ପରିଚାଳିତ ପରିବାର ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ତିନୋଟି ପଞ୍ଚାୟତ ଯଥା ଚନ୍ଦକା, ମେଣ୍ଢାଶାଳ ଓ କଣ୍ଟାବାଡ଼ର ପାଞ୍ଚଟି ଗ୍ରାମ ଯଥା ହରିଡ଼ାମଡ଼ା, ନୋଥରା, ଦଳୁଆ କୁଜିମହଲ ଓ ମହିମାନଗରରେ ସମ୍ପାଦିତ ହୋଇଥିଲା। 51ଟି ଆର୍ଥିକ ଅସ୍ୱଚ୍ଛଳ ପରିବାରକୁ 1500 ଟଙ୍କା ଲେଖାଏଁ ବିତରଣ କରାଯାଇଥିଲା। ଏଥିରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପରିଚାଳକ ପାର୍ଥସାରଥୀ, କଣ୍ଟାବାଡ଼ ପଞ୍ଚାୟତର ସରପଞ୍ଚ ଭାବଗ୍ରାହୀ ସାହୁ, କୁଜିମହଲ ଗ୍ରାମର ଅଙ୍ଗନବାଡ଼ି କର୍ମୀ ପୁଷ୍ପଲତା ବଳ, ହରିଡ଼ାମଡ଼ା ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଦେବାଶିଷ ପଟ୍ଟନାୟକ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କର୍ମଚାରୀ ଚିତ୍ତରଞ୍ଜନ ବରାଳ ପ୍ରମୁଖଙ୍କ ଉପସ୍ଥିତିରେ ଅର୍ଥ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିବାର ସଚେତନତା ସହ ଅର୍ଥର ସୁବିନିଯୋଗ, ପିଲାଙ୍କ ଶିକ୍ଷା, ଜୀବନ ଜୀବିକାର ନୂତନ ପ୍ରଣାଳୀ ଇତ୍ୟାଦି ଆଲୋଚିତ ହୋଇଥିଲା। ଏଥିରେ ଏସ୍ଓଏସ୍ର ସହ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁକାନ୍ତ କୁମାର ପଣ୍ଡା, ସଂଯୋଜିକା ରଶ୍ମିରେଖା ଦାସ ପ୍ରମୁଖ ଉପସ୍ଥିତ ରହି ନିଜର ବହୁମୂଲ୍ୟ ସମୟ ଦେଇ ନୂତନ ଦିଗ୍ଦର୍ଶନ ଦେଇଥିଲେ। Bureau report, Utkal media.
ଯୋଉଠି ଆପଣଙ୍କର ବହୁତ ଜରୁରୀ, ବିଶେଷ କରି ଆପଣମାନଙ୍କୁ ଯଦି ମୁଁ କହିବି, ପିଲାମାନଙ୍କର ଆବଶ୍ୟକତା ପାଇଁ ଖର୍ଚ୍ଚ କରିବେ। ଆଜି ପିଲାଟା ଯଦି ଖାଇବା ଅସୁବିଧା ହେଇଛି, ତାର ଡ୍ରେସ୍ ନାହିଁ, ଆଜି ପିଲାଟି ପାଇଁ ଯଦି ଔଷଧ ଦରକାର, କି ଆଜି ଯୋଉ ବିଷୟ ପିଲାଟି ପାଇଁ ବେଶୀ ଆଗ ଧ୍ୟାନ ଦେବେ ପିଲାଟି ପାଇଁ, ତାପରେ ଠିକ ଅଛି। ଆଉ ଆପଣଙ୍କୁ ମୁଁ ଏତିକି କଥା କହିବି, ଆଉ କିଛି କହିବିନି। ଆଉ ଆମର ନେକ୍ସଟ ମିଟିଂ ଅନ୍ୟାନ୍ୟ ବିଷୟ ପ୍ଲାନ୍ କଲେ ଜଣାଇବା। ନମସ୍କାର।